ବାଡ଼ି ପଡ଼ା ଜଗୁନି ଖିଆ ବାଡ଼ି ପଶା, ତୁ ଆତ ବୟସରେ ଯିବୁରେ, ତତେ ଗାଡ଼ି ଚଢିଯିବ। ତୋ ଆଖିରେ ଚମନଳା ହୋଇଯାଇଥିଲା ନା ଫୁଟି ଯାଇଥିଲା? ତୋର ଭଳିଆ 60 ବୟସର ବୁଢାକୁ ମୋର ଭଳିଆ 16 ବୟସର ଝିଅକୁ ବାହା ଦେଇଛୁ। ମୋର ମାମୁଁ ନା ଆଉ କଣ ବା? ଦୁନିଆରେ ଏତେ ଲୋକକୁ ମରଣ ହଉଛି, ଖାଲି ବାଡ଼ି ପଡ଼ା ତତେ ମରଣ ହଉଛି। ବୁଢା ପାଖରେ ଖାଲି ଟଙ୍କା ପୁଳାଏ ଅଛି ବୋଲି ମନର କୋହକୁ ମନରେ ଚାପି ରଖି ରହିବା କଥା, ନହେଲେ ଆଉ କଣ ବା? ଆରେ ଏ ପରିବା ବାଲା, ଇଆଡ଼େ ଦେଇଯା, ଇଆଡ଼େ ଦେଇଯା।
ଯାଉଛି ଯାଉଛି। ଏ ମା, ଆଳୁ ନବ, ସାରୁ ନବ, ବାଇଗଣ ନବ, କଦଳୀ ଖାଇ ତମେ ବଦଳି ତ ଯିବ, ଗୁଳା ଖାଇ ତମେ ପୁଣି ଗୁଳା ତ କରିବ, ଗୋଟେ ଗୁଳା ଖାଇଲେ ତମ ପେଟ ଫୁଲ ହବ। ଓ ମାଉସୀ, ମାଉସୀ, ଶଳା ଇଆଡେ କିଏ ଡାକିଲା ନା କଣ? ହଁ, ଇଆଡେ ତ ବାସନା ହଉଛି। ଆଚ୍ଛା, ଯାଇ ଦେଖେ। ଓ ମାଉସୀ, ଶୀଘ୍ର ଆସ, ପରିବା ରଖିବ।
ଆରେ ଏ ପରିବା ବାଲା, କଣ ସବୁ ପରିବା ଆଣିଛ ଏଇଠି ଟିକେ ଦେଖେଇଲ।
ଦେଖଉଛି ଦେଖଉଛି।
तुझे देखा तो ये जाना सनम, प्यार होता है दीवाना सनम। तुझे देखा तो ये जाना सनम, प्यार होता है दीवाना सनम। अब यहाँ से कहाँ जाए हम, तेरी बाहों में मर जाए हम।
ଆରେ ଷଣ୍ଢ ଭାଇ, ତମେ?
ଆଲୋ ବଉଳା, ତୁ? ଆଚ୍ଛା ବଉଳା, ତୁ ଆସି ଏଠି?
ହଁ ପରା।
ମୁଁ ସାରା ଜଗତ ଖୋଜି ଖୋଜି ଆସିଲେଣି। ଆଚ୍ଛା, ତୁ ଏଠି କଣ କରୁଛୁ କହିଲୁ?
କଣ କହିବି ଷଣ୍ଢ ଭାଇ କହିଲ, ମୋ ମାମୁଁ ବାଡ଼ି ପଡା ପରା ଟଙ୍କା ନବରେ ଗୋଟେ ବୁଢା ସାଙ୍ଗରେ।
ଆଲୋ ବଉଳା, ଥାଉ, ଆଉ କାନ୍ଦନି, ତା ନହେଲେ ମୋ ଆତ୍ମାର ତାରଟା ଛିଡିଯିବ। ଆଚ୍ଛା ବଉଳା, ମୁଁ କେଇଟା ଦିନ ହେଲା ବାହାରକୁ ଚାଲିଗଲି ବୋଲି ମୁଁ ଦେଖୁଛି ତୁ ଏ ଶଳା ବୁଢା ସାଙ୍ଗରେ ନା, ମୁଁ ଦେଖୁଛି ତୋ ମନରେ ପ୍ରବଳ ଭୋକ।
ହେଇଟି ଷଣ୍ଢ ଭାଇ, ଆସୁନ ଟିକେ ଭିତରକୁ ଯିବା।
ହେ ପ୍ରଭୁ, ସେ ଶଳା ବୁଢା ଯଦି ଆସିଯିବ।
ବୁଢା ପରା ଏଇ ସାଙ୍ଗେ ସାଙ୍ଗେ ବାହାରକୁ ଗଲା।
ଆଚ୍ଛା ବଉଳା, ଆଚ୍ଛା ବଉଳା, ଯାହା କହିଲ ବଉଳା, ଘର ଖଣ୍ଡେ ହେଇଛି ନା ହାତେ ମାଟି ପରା କାଖେଟେ ବଳି ଯାଇଛି।
ମଲା, ମୁଁ ଏ ଘରଟାକୁ କଣ ଚାଟିବି ନା?
ମୋର ଆଉ ଆଣ୍ଟିନାର ଥୟ ଧରିବୁ।
ମଲା।
ସେ ବୁଢା ଆସିଲେ ଆସୁ ପଛେ, ହେଲେ ମୁଁ ତତେ ଆଉ ଛାଡ଼ିବାର ନାହିଁ ରେ ମଉଳା।
ଏ ବଉଳା,
ହେଇଟି ଷଣ୍ଢ ଭାଇ, ବୁଢା ବୋଧେ ଆସିଲାଣି।
ଏ ବଉଳା,
ଏବେ କଣ କରିବି କହିଲ?
ମଉଳା, ତୁମେ ମତେ କୋଉଠି ଲୁଚେଇ ଦେ ଟିକେ।
ହଁ, ରୁହ ଟିକେ, ରୁହ, ମୁଁ ତାର ବ୍ୟବସ୍ଥା କରୁଛି।
ଶଳା ଘରୁଟା ଆଜି କଣ ଖାଲି ବୋଦାଳିଆ ବୋଦାଳିଆ ଗନ୍ଧୁଛି? ଶଳା ସତକୁ ସତ ମାରି ବୋଦାଟା ଘରକୁ ପଶି ଯାଇନି ତ?
ଠିକ ଅଛି, ମୁଁ ତାହେଲେ କବାଟ ଟିକେ ଖୋଲି ଦଉଛି।
ଏ ବଉଳା,
ଖୋଲୁଛି, ଖୋଲୁଛି। ହେଇଟି ତମ ଭେଣ୍ଡି କିଲୋ କେତେ?
ମଉସା ନମସ୍କାର।
ହେଲା ବାପା ହେଲା, ଭଗବାନ ତୋର ମଙ୍ଗଳ କରନ୍ତୁ। ଏଚା ବାପା, ଭଗବାନ ତୋତେ ନା ମଲା ପର୍ଯ୍ୟନ୍ତ ଆୟୁଷ ଦେଇଥାନ୍ତୁ। ଆଚ୍ଛା ବାପା, ମୁଁ ତ କାହିଁ ତୋତେ ମୁଁ ଚିହ୍ନି ପାରିଲିନି।
ବୁଝିଲେ ମଉସା, ମୁଁ ପରିବା ବିକିବାକୁ ଆସିଥିଲି।
ଏଇଠି ଅନେଇଲୁ। ଏ ବାପା, ତୁ ତ ଯୋଉ ପାଖରେ ପରିବା ବିକୁଛୁ ନା, ମୁଁ ତ ଭାବିଲି ତୁ କାଳେ LIC agent ହେଇଥିବୁ। ହେଇଟି ଏ ବାପା, ତୁ LIC agent ହେଇଛୁ ବୋଲି ତୁ ଘରକୁ ଆସିଥିବୁ। ହଉ।
ବୁଝିଲେ ମଉସା, କଥା କଣ କି, ଆମେ ହେଲୁ ମଡର୍ନ ଯୁଗର ସଡେନ ଚାଷୀ, ଆଉ ଆମ ମଞ୍ଜି ବି ସେଇଭଳି ଏଠୁ ଫୋପାଡ଼ିଲେ ବିଲରେ ବିହନ ହୋଇଯାଏ।
ଓ ହଁ,
ହେଇଟି ଶୁଣୁଛ, ଆମର ସେଇ ମଞ୍ଜି ବିଲରେ ବୁଣିଲେ ହୁଅନ୍ତାନି କି?
ଆମେ ବିଲରେ ସେ ମଞ୍ଜି ବୁଲିଲେ ହୁଅନ୍ତାନି କି? ଶଳା ରାଣ୍ଡି ବଜାତି ପାଇକିନା ଯାଉନୁ, ଯୋ ମାମୁଟା ତ ଯୌତୁକକୁ ଜମି ଦେଇଛି, ପୁଣି କଣ?
ଖବରଦାର, ମୋ ମାମୁଁ କଥା କହିବନି। ମୋ ମାମୁଁ ପରା ଯୌତୁକ ବାବଦକୁ ଖାଲରୁ ପାଏ ଆଉ ଢେପରୁ ଦି ପାଦ ସେଟା କରି ଜାଣିଲେ ନା, ସେଇଥିରେ ଭଲ ଉଠିବ।
ଏ ବାପା,
ହଁ ମଉସା।
ଏ ମଞ୍ଜି ତମେ ସବୁ କୋଉଠୁ ମଗଉଛ ବାପା, ନା ଘରେ ତିଆରି କରୁଛ କହିଲୁ?
ବୁଝିଲେ ମଉସା, ଆମେ ବିହନ ସବୁ ଅଷ୍ଟ୍ରେଲିଆରୁ ମଗଉଛୁ। ତମେ ଦେଖିବ ମଉସା, ଏବେ ଟିକିଏ ଇଲିକି ଇଲିକି ଟିକେ ହେଇଥିବ, ଆଉ ଟିକିଏ ସମୟ ପରେ ଦେଖିବ ଏଡ଼େ ବଡ ହେଇଯିବ।
ସେ ମଞ୍ଜିଟା ଏତେ କର ମତେ।
ହଁ।
ଏଇଠି ଅନେଇଲୁ। ଏ ସେ ମଞ୍ଜି ମୁଞ୍ଜା ବିଷୟରେ କଥା ହେଲା ବେଳେ ତମେ ମାଇପି ଲୋକ, ତମେ ଏଠି କାଳେ ଫଡ ଫଡ ହଉଛ? ଏ ବାପା, ଆଚ୍ଛା କହିଲୁ, ତମର ସେ ମଞ୍ଜିଟା ଟିକେ ଦେଖେଇଲୁ।
ହଁ ମଉସା। ବୁଝିଲେ ମଉସା, ଇଏ ହଉଛି ଦେଶୀ ମୂଳା, ମାନେ ୟା ସାଙ୍ଗକୁ ସମାନ ଫିଟି ହବ।
ଶୁଣୁଛ, ଏଇ ମୂଳାଟା ଖାଇଲେ ନା ପେଟଟା ପୁରା ଫୁଲ।
ଏଇଠି ଅନେଇଲୁ। ତୁ କାହିଁକି ମାଇ କୁକୁଡ଼ା ଭଳିଆ ଫଡ ଫଡ ହଉଛୁ କହିଲୁ? ଏ ବାପା, ଆଉ କୋଉ ଭେରାଇଟି ଅଛି ଟିକେ ଦେଖିବା।
ଅଛି, ଦେଖଉଛି ମଉସା, ଦେଖଉଛି।
ଦେଖେ, କାଢ କାଢ।
ବୁଝିଲେ ମଉସା, ଇଏ ହଉଛି ବା ବା।
ଓ ହଁ, ଏ ବାପା, ଏ ରାଣ୍ଡି ପିଲା ତୋ ସାଙ୍ଗରେ କଣ ଆଗରୁ ବେପାର କରୁଥିଲା କି? ତୁ କଣ ଖାଲି ବା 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 କହୁ କହୁ ତୋ ପାଟିରୁ ଛଡେଇ ନେଇ ଆଗୁଆ କହୁଛି ବାଇଗଣ।
ହେଇଟି ଶୁଣୁଛ, ତମେ ସେମିତି ଆଉଥରେ କହିଲେ ନା, ତମର ସାତ ପୁରୁଷକୁ ଶକ୍ତି ଦେବି। ମୋ ନାଁଟା ହଉଛି ବଉଳା।
ଚୁପ୍ ବେସାରି ବରଜାତି ମାଇକିନା।
ଅନୁସାରେ ଅଲଗା ଅଲଗା ଚାଷ କରିବାକୁ ପଡିବ। ହେଲେ ମଉସା, ତମର କୋଉ ମାଟି କହିଲ? ହେଲେ ମୋ ହାତରୁ ଭଲେ ପଇସା ଖର୍ଚ୍ଚ କରି ତମ ବିଲରେ ବିହନ ବୁଣିଦେବି।
ଏ ବାପା, ଏ ମଝିରେ ଏତେ ସୁବିଧା।
ହଁ ମଉସା।
ସେ ବଉଳା ସେଟା କହିଲୁ, ଆମର ସେଟା କୋଉ ମାଟି ଦି?
ଆମର ସେଇଟା ବାବା ମଟାଳ ମାଟି।
ହେଇଟି ରାଣ୍ଡି ପିଲା ସାଇଜିରେ ଭାବିଚିନ୍ତି କହୁଥା ଯେ, କାହିଁକି ନା ସେ ସେଇ ଅନୁସାରେ ଚାଷ କରିବ। ହଁ ହେଲା। ଏ ବାପା, ହଁ, ତୁ ଭଲ ଭାବରେ ଯାଇ ଫସଲ କରିଦେ, ତାପରେ ଯାଇ ମଞ୍ଜି ବୁଣିବୁ, ହେଲା?
ହଁ ମଉସା।
ଓକେ।
ଆଚ୍ଛା ମଉସା, ତମର ତାହେଲେ ବଟାଳ ମାଟି,
ହଁ ହଁ
କିଛି ଅସୁବିଧା ନାହିଁ ମଉସା।
ହଁ ହଁ
8-10 ଆଣ୍ଠୁଆଣି ଚାଷ ଯଦି କରିଦେବି, ଦେଖିବ ତମର ତ ଖାଲି ଫସଲ ଉର୍ବର ହେଇଯିବ।
ହଁ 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 ହଁ। ଏଇଠି ଅନେଇଲୁ। ଏ ବାପା, 8-10 ଓଡ଼ କାହିଁକି, ପୁରା ଅନଲିମିଟେଡ କରିଦଉନୁ। ଶଳା କହିଲା କଣ ନା 8-10 ଓଡ଼ ଚାଷ କରିବାକୁ ପଡିବ।
ମଲା, ତମେ ଛେନା ଗୁଡଟା ଜାଣିଛ। ହେଇଟି ଶୁଣୁଛ, ମୁଁ ପରା ସ୍କୁଲରେ ପଢିଥିଲି, ଲଗାଅ ନା ଜମିନ ରଖ ପଡିଆ, ଲଗାଅ ପଣସ ନଡ଼ିଆ।
ଏ ବାପା, ହେଇଠି ଅନେଇଲୁ। ହେ ବାପ, ତୁ ଭଲ ଭାବରେ ଯାଇକିରି ଚାଷ କରିଦେ, ତାପରେ ଯାଇ ତୁ ବିହନ ବୁଣିବୁ, ହେଲା?
ଯାହା କୁହ ମଉସା, ଘର ଖଣ୍ଡେ ହେଇଛି ନା, ମୋ ମନ ତ ପୁରା ନାଖି ଯାଇଛି ଆଉ।
ହଁ, ହେଇଠି ଅନେଇଲୁ। ଏ ଶଳା ରାଣ୍ଡି ପିଲା, ତାହେଲେ ମୁଁ ନ ଆସିବା ପୂର୍ବରୁ ମୋ ଘର ଚାରି ସାଡେ ଯାଇ ବୁଲାବୁଲି କରି ଆସିଲୁ?
ନାଇଁ ମଉସା, ଏ ବଉଳା ମତେ ଟିକେ ଡାକି ନେଲା, ଟିକେ ବୁଲିଦେଲି ନା।
ଏ ରାଣ୍ଡି ପିଲା, ଖାଲି ଦେଖିଲୁ ନା ଆଉ କଣ ରେ?
ନାଇଁ ମଉସା, କଥା କଣ କି ବୁଲି ଆସିଲି।
ତୁ ଖାଲି ଦେଖିଲୁ ନା ଆଉ କଣ କରିଛୁ?
ଆଉ କଣ କରିବି ମଉସା, ଇଏ ଚା ଜଳଖିଆ ଦେଲା ଯେ ଦେଇଥିଲେ ମୁଁ ଖାଇଥାନ୍ତି।
ହଉ, ଏଥର ଖୋଲେ।
କଣ?
ପେଣ୍ଟ ସାର୍ଟ ଖୋଲେ।
ପେଣ୍ଟ ସାର୍ଟ କଣ ପାଇଁ?
ହଁ, ଜଳଖିଆ ଖାଇବୁ, ଆଉ ଯାହା ବଳିବ ପେଣ୍ଟ ସାର୍ଟରେ ବାନ୍ଧିକି ଯିବୁ। ରାଣ୍ଡି ପିଲା ଶଳା, ମୁଁ ନ ଆସିବା ପୂର୍ବରୁ ମୋ ଘର ଆଡେ ବୁଲାବୁଲି କରି ଚାରିଆଡେ ମୁହଁ ମାରି ମତେ ବତଉଛି ଆଣ୍ଠୁଆଣି ଚାଷ। ଶଳା, ଆଜି ତୋ ଆଣ୍ଠୁଆଣି ଚାଷ ଛଡଉ। ଖୋଲୁଛୁ ନା ଦେଖିବୁ?
ମଉସା, ମଉସା, ମୁଁ ଏ ଭୁଲ ଆଉ କରିବିନି ମତେ।
ଖୋଲୁଛୁ ନା ଦେଖିବୁ? ର, ଆ କଥା ସରିଲା ପରେ ରାଣ୍ଡି ପିଲା ତୋ ବଜାତି ମାଗିନା ଆଜି ତୋ କଥା। ଖୋଲୁଛୁ ନା ଦେଖିବୁ ରେ?
ମଉସା, ଖୋଲୁଛି ମଉସା, ଖୋଲୁଛି, ଖୋଲୁଛି।
ଖୋଲେ। ଖୋଲେ। ଖୋଲେ, ଜଲ୍ଦି ଖୋଲେ, ଜଲ୍ଦି ଖୋଲେ। ଏ ଶଳା ରାଣ୍ଡି ପିଲା, ତୋ ଶାଳୀକୁ ଆଉ ତୋ ବେଶ ଧରି ଚାଲେ। ସେ ଶାଳୀ ବଜାତି ମାଗିନା ଗଲା କୁଆଡେ? ଗଲା ସେ ଶାଳୀ ବଜାତି ମାଗିନା?